ହୀରାକୁଦରୁ 24 ଗେଟ ଖୋଲିବା ପରେ ବୁଡିଲା ବ୍ରିଜ୍। ସମ୍ବଲପୁର ଗୁଣ୍ଡେରପୁର ବ୍ରିଜ ଉପରେ ଚାଲିଛି 3 ଫୁଟର ପାଣି। ଫଳରେ ସମ୍ବଲପୁର ସୋନପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବ୍ରିଜ୍ ଉପରେ ପାଣି ଚାଲୁଥିବାରୁ ସମ୍ପୂର୍ଣ୍ଣ ରାସ୍ତାକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସମୀର ଷଡ଼ଙ୍ଗୀ। ସିଧାସଳଖ ସମୀରଙ୍କ ପାଖକୁ ଯିବା। ସମୀର, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଜଳ ଯୋଗୁଁ ରାସ୍ତାଘାଟ ବିଚ୍ଛିନ୍ନ ହୋଇଯାଇଛି ବା ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପ୍ରଥମେ ସିଚୁଏସନ୍ କ'ଣ ରହିଛି ବା କ'ଣ ପ୍ରଭାବ ଦେଖୁଛନ୍ତି?
ଗାୟତ୍ରୀ, ଯେତେବେଳେ 20ଟି ପ୍ରଥମେ ଗେଟ୍ ଖୋଲିଥିଲା ଏବଂ 20ଟି ଗେଟ୍ ଯେତେବେଳେ ଖୋଲିଥାଏ, ଏ ମୁଁ ଯେଉଁଠି ଛିଡ଼ା ହେଇଛି ହେଉଛି ସମ୍ବଲପୁର ସୋନପୁର ରାସ୍ତା ଏବଂ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ ଜିଲ୍ଲା ପ୍ରଶାସନ ବନ୍ଦ କରିଦେଇଛି। କ୍ୟାମେରା ପର୍ସନ ନୀଲୁ ସାହୁ ତାର ଦୃଶ୍ୟ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛନ୍ତି। କିନ୍ତୁ କଥା ହେଉଛି ଯେ ଯେତେବେଳେ ବ୍ରିଜ୍ କ'ଣ ହୁଏ, 20ରୁ ଅଧିକ ଗେଟ୍ ଖୋଲେ, ବର୍ତ୍ତମାନ ସମୟରେ ତ 24ଟି ଗେଟ୍ ଖୋଲିଛି। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ ଜିଲ୍ଲା ପ୍ରଶାସନ ବନ୍ଦ କରିଦେଇଛି। ତାର ଦୃଶ୍ୟ ଦେଖିବା କିଭଳି ଭାବରେ ବ୍ରିଜ୍ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ପାଖାପାଖି ବ୍ରିଜ୍ ଉପରେ ଆମେ ଦେଖୁଛୁ 3 ଫୁଟର ଗାୟତ୍ରୀ ଅଧିକ ପାଣି ଚାଲୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ଗୋଟିଏ ପଟରୁ ଅନ୍ୟ ପଟକୁ ବା ଆମେ ଦେଖୁ ଏଇ ଯେଉଁ ରାଜ୍ୟ ରାଜପଥ ଦେଇ ପ୍ରତିଦିନ ହଜାର ହଜାର ଗାଡ଼ି ମଟର ଯାଆସ କରିଥାଏ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ସମ୍ବଲପୁର ଏବଂ ସୋନପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଅର୍ଥାତ୍ ବ୍ରିଜ୍ ଉପରେ ଯେତେବେଳେ 3 ଫୁଟରୁ ଅଧିକ ପାଣି ଅଛି, ଆମେ ଗୋଟିଏ କଥା କହିପାରିବା, ସମ୍ବଲପୁର ସୋନପୁର ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ଯଦିଓ କି ଯଦି ଯିବାକୁ ଚାହିଁବେ ରେଢ଼ାଖୋଲ କିମ୍ବା ମାନେଶ୍ୱର ଦେଇ ଯାଇପାରିବେ। କିନ୍ତୁ ବଡ଼ କଥା ହେଉଛି ୟା ଭିତରେ ଯେତେବେଳେ ପାଖାପାଖି ଆମେ ଯେହେତୁ ପୂର୍ବରୁ ମଧ୍ୟ କହୁଥିଲେ ଯେ 4,30,000 ଘନଫୁଟ ପାଣି ହୀରାକୁଦ ଇନଫ୍ଲୋ ଏବଂ ଆଉଟଫ୍ଲୋ କରୁଛି। ତେଣୁ ଗୋଟିଏ କଥା ଆମେ କହିପାରିବା, ବ୍ରିଜ୍ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲାଣି ଏବଂ ଆମେ ଦେଖୁଛୁ ଯେତିକି ସମୟ ପାଖାଉଛି ସେତିକି ଅଧିକ ପାଣି ଆସୁଛି। କାରଣ ଏହା ହେଉଛି ମାଲତୀ ଗୁଣ୍ଡେରପୁର ଯେ ଯେଉଁ ସ୍ଥାନ, ଅର୍ଥାତ୍ ଆମେ ଦେଖୁଛୁ ପାଖାପାଖି ଘଣ୍ଟାଏ ତଳେ ପାଣି ଦୂରରେ ଥିଲା ଏବଂ ସମୟକ୍ରମେ ପାଣି ମଧ୍ୟ ଆଗକୁ ବଢ଼ି ଚାଲିଛି। ଅର୍ଥାତ୍ କେବଳ ଏଇ ଯେଉଁ ମନ୍ଦିର ନିକଟକୁ ବର୍ତ୍ତମାନ ସମୟରେ ପାଣି ପହଞ୍ଚିଗଲାଣି। ଏଠାରେ ମନ୍ଦିର ଅଛି, ସେପଟେ ମହାଦେବ ମନ୍ଦିର ଅଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲାଣି। ଆମେ ଗୋଟିଏ କଥା କହିପାରିବା ଯେ ଯେଉଁ ପର୍ଯ୍ୟନ୍ତ 20ରୁ କମ୍ ଗେଟ୍ ନ ହେବ, ଅର୍ଥାତ୍ 20ଟି ଗେଟ୍ ଖୋଲିବା ପର୍ଯ୍ୟନ୍ତ, ବର୍ତ୍ତମାନ ସମୟ ତ 24ଟି ଗେଟ୍ ଖୋଲା ଅଛି, 20ରୁ ଯେତେବେଳେ ଗେଟ୍ କମିବ ତାପରେ ଯାଇ ଆମେ ଦେଖିବାକୁ ପାଉ କି ଏଇ ରାସ୍ତା କ୍ଲିଅର ହୋଇଥାଏ ବା ବ୍ରିଜ୍ ଉପରେ ପାଣି ଯିବ ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେତେ ପର୍ଯ୍ୟନ୍ତ, ଅର୍ଥାତ୍ ଆମେ ଯଦି କହିବା କି 4 ଲକ୍ଷରୁ ଅଧିକ ପାଣି ଯେତେ ସମୟ ପର୍ଯ୍ୟନ୍ତ ଆସିବ, ଏଭଳି ଭାବରେ ସମ୍ବଲପୁର ସୋନପୁର ପୁରା ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ
ଖୋଲାଯାଇଛି, ଯାହାର ପ୍ରଭାବ ମଧ୍ୟ ଦେଖୁଛୁ। କିନ୍ତୁ ବର୍ଷା ଆଉ ଗୋଟେ ପଟେ ଲାଗି ରହିଛି ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ। ଏ ସ୍ଥିତି ଲାଗି ରହିଲେ ଆଗକୁ ଆଉ କିଛି ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହେଉଛି କି?
ଗାୟତ୍ରୀ, ଦେଖନ୍ତୁ, ଯେତେବେଳେ ଚିଫ୍ ଇଞ୍ଜିନିୟର ହୀରାକୁଦ ଡ୍ୟାମର ମଧ୍ୟ କହୁଥିଲେ, ବିଶେଷ କରି ଓଡ଼ିଶାରେ ଯେତେ ବର୍ଷା ହୁଏ ତାର ପ୍ରଭାବ ଅପେକ୍ଷା ଛତିଶଗଡ଼ରେ କେଉଁ ପରିମାଣରେ ବର୍ଷା ହେଉଛି। ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିଲା ଏବଂ ଉତ୍ତର ଛତିଶଗଡ଼ରେ ତୁଆକୁ ତୁଆ ବର୍ଷା ଲାଗି ରହିଥିଲା ପାଖାପାଖି 3 ଦିନ ଧରି। 20 ତାରିଖରୁ ଆରମ୍ଭ ହୋଇଥିଲା, 2 ଦିନ ଧରି ତୁଆକୁ ତୁଆ ବର୍ଷା ହେଇଥିଲା। ସେ ବର୍ଷାର ପ୍ରଭାବ ପଡ଼ୁଛି ବର୍ତ୍ତମାନ ସମୟରେ ଏବଂ ଦେଖୁଛୁ ଆମେ କି ପାଖାପାଖି 4,28,000ରୁ ଅଧିକ ପାଣି ଆସୁଛି। କିନ୍ତୁ ଯାହା ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ କହୁଥିଲେ, ଏ ପାଣି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କମିବାର ବିଲକୁଲ ନାଁ ଧରୁନାହିଁ। ଅର୍ଥାତ୍ ଯେଉଁ ପରିମାଣରେ ବର୍ଷା ହେଇଛି, ସେ ବନ୍ୟା ଜଳ ବର୍ତ୍ତମାନ ମହାନଦୀରେ ଆସୁଛି ଏବଂ ଏଇ କ୍ରମରେ ଅର୍ଥାତ୍ ଯଦି ଆମେ କହିବା କି ଯେତେବେଳେ ପୂର୍ବରୁ ମଧ୍ୟ ଗାୟତ୍ରୀ କହୁଥିଲି, ଯେଉଁଭଳି ଭାବରେ ଫ୍ଲଡ୍ ସ୍ପେସ୍ ଯଦି ଆମେ ବଜାୟ ରଖିବାକୁ ହେବ ତାହେଲେ ସେ ଗୋଟିଏ ଫୁଟକୁ ଆମେ ବଜାୟ ରଖିବା। ସେଇଥିପାଇଁ ତ ବର୍ତ୍ତମାନ ଯେତେ ପରିମାଣରେ ବନ୍ୟା ପାଣି ଆସୁଛି, ସବୁ ପାଣିକୁ କିଭଳି ଭାବରେ ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍କାସନ କରିବେ ତାହା ବର୍ତ୍ତମାନ ସବୁଠାରୁ ବଡ଼ କଥା। ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ ଯେଉଁ ପରିମାଣରେ ବନ୍ୟା ଜଳ ଆସିବ ସେହି ପରିମାଣରେ ବନ୍ୟା ଜଳକୁ ଡ୍ୟାମ୍ କର୍ତ୍ତୃପକ୍ଷ ଛାଡ଼ିବାକୁ ବାଧ୍ୟ ହେବେ। ସେଇଥିପାଇଁ ଆମେ ଦେଖୁଛୁ ସମ୍ବଲପୁରର କେବଳ ଏହି ସ୍ଥାନ ନୁହେଁ, ଯେଉଁ ତଳିଆ ଅଞ୍ଚଳମାନଙ୍କର ଅଛି ସବୁ ସ୍ଥାନମାନଙ୍କରେ ବର୍ତ୍ତମାନ ସମୟରେ ପାଣି ମାଡ଼ି ଯାଇଛି। ଏବଂ ବିଶେଷ କରି ଆମେ ଦେଖୁଛୁ ଯେତେବେଳେ ସମ୍ବଲପୁରରେ ମଧ୍ୟ ଗତକାଲି ଯେଉଁ ବର୍ଷା ହେଇଥିଲା ତାର ପ୍ରଭାବ ସମ୍ବଲପୁର ତଳିଆ ଅଞ୍ଚଳମାନଙ୍କରେ ପଡ଼ିଛି। କେବଳ ଏ ଗାୟତ୍ରୀ ଏ ସ୍ଥାନ ନୁହେଁ, ଯେଉଁ ବ୍ୟାକୱାଟର ଅଛି, କାରଣ ସହରକୁ ଯେଉଁ ଡ୍ରେନ୍ ଟଚ୍ କରିଛି, ଯେଉଁ ଛୋଟ ଛୋଟ ନାଳ ଟଚ୍ କରିଛି, ସବୁ ସ୍ଥାନମାନଙ୍କରେ ବର୍ତ୍ତମାନ ବ୍ୟାକୱାଟର ଲାଗିଛି। ଏବଂ ସହରର ଯଦି ୟା ପରେ ଅଧିକ ବର୍ଷା ହୁଏ, ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, ସ୍ଥିତି ସାଂଘାତିକ ହେଇପାରେ। ଗାୟତ୍ରୀ।